ପୁଅ ବିଗୁଡ଼ୁଛି, କହୁଛି କାହିଁ ତମେ ଯାଉଛ ଇଏ କରୁଛ। ମୋ ଗୋଡ଼ ହାତ ପୁଅ ମନା କଲା, ବିଗୁଡ଼ୁନି।
ତାମାନେ ଖଟିଆ ଲୋକ ସେମାନେ ଘରେ ବି ବସିବାକୁ ବି ଚାହାନ୍ତିନି।
ଗୋଡ଼ ହାତ ମୋ ଦେହ ଯାହା ସେ ନଉଛି।
ଘରେ ଘରେ।
କହୁଛ ଆଜି।
ସେ କହିଲା, ମାମା, ଇଏ କ'ଣ ନା କଙ୍କଡ଼ା? ନା କଙ୍କଡ଼ା କେତେ ପଇସା?
ତାପରେ ବାହାରେ ଆସିକି ସବୁ ଲୋକ।
କହିଲେ ମୁଁ କହିଲି, ଯାହା ହଉ, ଗୋଟେ କଥା ଖଣ୍ଡେ କହିଲେ ମନ ମନକୁ ଗଲା ଆଉ ସେ କ'ଣ ଠିକ କଥା କହିଲେ।
ଭଲ ଲାଗିଲା।
ପ୍ରକୃତରେ ଖଟଣି ଲୋକ ଏଠି ବସିଗଲେ।
ମାରି ହଉଛି।
ବସିଗଲେ।
ଖଟିଆ ଲୋକ ବସିଲେ ଭାରି କଷ୍ଟ।
କଷ୍ଟ।